ଦ୍ୱିତୀୟ ରଜନୀରେ ମା ଲ ଚାମ୍ବର ଓ ଧର୍ମ ସହିଲା ନାହିଁ ନାଟକ ମଞ୍ଚସ୍ଥ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ଆୟୋଜିତ ନବମ ରାଜ୍ୟସ୍ତରୀୟ ତଥା 35ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବର ଦ୍ୱିତୀୟ ରଜନୀରେ ଆଜି ଦୁଇ ଗୋଟି ଯଥାକ୍ରମେ ଜୟପୁର ସାଂସ୍କୃତିକ ଅନୁଷ୍ଠାନ ଜୟପୁର ଓ ପଲ୍ଲବୀ ନାଟ୍ୟ ସଂଘ ବ୍ରହ୍ମପୁର ତରଫରୁ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକ ମହୋତ୍ସବର ଦ୍ୱିତୀୟ ରଜନୀର ପ୍ରଥମ ଭାଗରେ ନାଟକ ମା ଲୋ ଚାମ୍ବର ମଞ୍ଚସ୍ଥ ହୋଇଥିଲା। ଏହି ନାଟକଟିକୁ ରଚନା ଜଗଦୀଶ ଅଧିକାରୀ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ନିରଞ୍ଜନ ପାଣିଗ୍ରାହୀ। ଦ୍ୱିତୀୟ ଭାଗରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ବିଚିତ୍ରାନନ୍ଦ ଦେବର୍ତ୍ତା ସଭାପତିତ୍ୱ କରିଥିବା ବେଳେ ଶ୍ରୀ ତ୍ରିପତି ନାୟକ, ଶ୍ରୀ ପ୍ରମୋଦ ଜେନା, ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଶ୍ରୀ କେ କୃଷ୍ଣମୂର୍ତ୍ତି, ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ରମେଶ ମହାରଣା ଓ ସଭାପତି ଶ୍ରୀ କେ ବଳରାମ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପରେ ପଲ୍ଲବୀ ନାଟ୍ୟ ସଂଘ ବ୍ରହ୍ମପୁର ତରଫରୁ ନାଟକ ଧର୍ମ ସହିଲା ନାହିଁ ମଞ୍ଚସ୍ଥ ହୋଇଥିଲା। ରଚନା ଓ ନିର୍ଦ୍ଦେଶନା ଦାୟିତ୍ୱରେ ଡ୍ରାମା ଲଭର ଶ୍ରୀକୃଷ୍ଣ ପଣ୍ଡା ଥିବାବେଳେ ସହ ନିର୍ଦ୍ଦେଶନା ଦେଇଥିଲେ ମଞ୍ଚ ମଣିଷ ଶ୍ରୀ ରାଧାକାନ୍ତ ନାୟକ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ବିଜୟ ଚନ୍ଦ୍ର ମହାରଣା, ନବୀନ ହୋତା, ସଂଜ୍ଞା ସମାହିତ ପାଢ଼ୀ, କୈଳାସ ପାଣିଗ୍ରାହୀ, ସତ୍ୟ ମହାରଣା, ସୀମାଞ୍ଚଳ ବେହେରା, ଚାନ୍ଦମାମା ବେହେରା, ପ୍ରଶାନ୍ତ ମହାରଣା ସହଯୋଗ କରିଥିବା ବେଳେ ଶ୍ରୀ ସୁଶାନ୍ତ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ରମେଶ ମହାରଣା, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ।
ଆଜି ଯେଉଁ ନାଟ୍ୟ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ, କ'ଣ କହିବେ ଏ ବିଷୟରେ, କ'ଣ ଆୟୋଜକ ହିସାବରେ?
ଆମର 7 ତାରିଖ ଠାରୁ ଏଇ ନବମ ରାଜ୍ୟସ୍ତରୀୟ ଏବଂ 35ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଏଇଠି ହେଉଛି। ଆପଣ ଦେଖିଲେ, ଏଇଟା ଆମର 35 ବର୍ଷ ହେଲା ଦକ୍ଷିଣ ଓଡ଼ିଶା ସ୍ତରରେ ଏବଂ 9 ବର୍ଷ ହେଲା ରାଜ୍ୟ ସ୍ତରରେ ଅନୁଷ୍ଠିତ ହେଉଛି।
7 ତାରିଖ 10 ତାରିଖ ଭିତରେ କେଉଁମାନେ ଆସି ଅଂଶଗ୍ରହଣ କରିବେ, କିପରି ତାର ସମାପ୍ତ ଦିନ କ'ଣ ଅଛି ସାର୍?
ଆମେ ଗତ ବର୍ଷମାନଙ୍କରେ ପ୍ରତିଦିନ ଗୋଟିଏ ନାଟକ କରୁଥିଲୁ। ଏ ବର୍ଷ କେତେକ ଅନିବାର୍ଯ୍ୟ କାରଣବଶତଃ ଆମେ ପ୍ରତିଦିନ ଦୁଇଟି ନାଟକ କରୁଛୁ। କାଲି ଦୁଇଟି ନାଟକ ହେଇଛି, ଆଜି ମଧ୍ୟ ଦୁଇଟି ନାଟକ ହେବ ଏବଂ ହାଉସଫୁଲରେ ଦର୍ଶକ ଏଇଠି ଦେଖୁଛନ୍ତି।
କ'ଣ କହିବେ, ପ୍ରତ୍ୟେକ କଳାକାରଙ୍କ ପ୍ରତି କ'ଣ ଅଛି ଆପଣଙ୍କର ମନ୍ତବ୍ୟ?
ଆମର କର୍ତ୍ତବ୍ୟ, ନାଟକ ଉତ୍ସବ ମାଧ୍ୟମରେ ଆମେ ନୂଆ କଳାକାର, ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକ ସୃଷ୍ଟି କରିବା ପାଇଁ ଆମର ଏଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
କ'ଣ କହିବେ, ଯେଉଁମାନେ ଆସି ଦର୍ଶକ ଭାବେ ଅଂଶଗ୍ରହଣ କରୁଛନ୍ତି ଏବଂ ବ୍ରହ୍ମପୁରବାସୀ ପାଇଁ କ'ଣ ଅଛି ମେସେଜ, ସ୍ପେଶାଲ ମେସେଜ କ'ଣ ଅଛି?
ଆମେ ନାଟକ ମାଧ୍ୟମରେ ମେସେଜ ଥିବା ନାଟକ ହିଁ ଗ୍ରହଣ କରୁଛୁ। ଓଡ଼ିଶାର କୌଣସି ସ୍ଥାନରେ ଅନୁଷ୍ଠିତ ହେଇନଥିବା ନାଟକ, ସମ୍ପୂର୍ଣ୍ଣ ନୂଆ ନାଟକ ଆମେ ପ୍ରତିଯୋଗିତା ପାଇଁ ଗ୍ରହଣ କରୁଛୁ ଏବଂ ସେଥିରେ ନିଶ୍ଚିତ ଭାବେ ଗୋଟେ ସମାଜକୁ ସୁଧାରିଲା ଭଳିଆ ବାର୍ତ୍ତା ରହିଛି।
ଧନ୍ୟବାଦ ସାର୍।
ମୋ ନାଁ କେ ବଳରାମ ଦାସ ଆଉ ଆମ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀର ସଭାପତି ଅଛି।
କ'ଣ କହିବେ, ଆଜି ଆୟୋଜନ କରିଛି ନାଟକ 35ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ, ଏ ବିଷୟରେ କ'ଣ କହିବେ ସାର୍?
ଆମର ସବୁବେଳେ ଆମର ଗୋଟେ ଚେଷ୍ଟା ରହିଲା ଯେ ଯେଉଁଠି ମଧ୍ୟ ଏଇ ପାଣ୍ଡୁଲିପି ହେଇନଥିବ, ନାଚ ମଞ୍ଚସ୍ଥ ହେଇନଥିବ, ଆଉ ସେଥିପାଇଁ ଏଇଟା କରୁଛୁ। ଯାହାଦ୍ୱାରା କ'ଣ ହେଉଛି, ନୂଆ ନୂଆ କଳାକାର, ନୂଆ ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକ ସବୁ ସୃଷ୍ଟି ହେଉଛନ୍ତି। ଆମ ସାରା ଓଡ଼ିଶାରେ ଆମର ଗୋଟେ ଇଚ୍ଛା ଅଛି ଯେ କଳାକାର ସୃଷ୍ଟି ହୁଅନ୍ତୁ, କଳା ପାଇଁ ଲୋକଙ୍କର ବହୁତ ଇଚ୍ଛା ହେଉ, ଯେମିତି କଳା ଉପରେ ଲୋକଙ୍କର ଭରସା ରହୁ, ଆଶା ରହୁ। ଆଉ କଳା ଛାଡ଼ିକିରି କିଛି ଦୁନିଆରେ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ କଳାକୁ ଆମେ ମାନେ ରକ୍ଷା କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଆମେ ଭଲ ଭଲ ନାଟକ ଆମେ ଦେଖାଉଛୁ, ଯେଉଁମାନେ କି ଯେଉଁ ନାଟକର ବାର୍ତ୍ତା ଥିବ, ଭଲ ବାର୍ତ୍ତା। ଯେମିତି ଆମର ରାଜ୍ୟସ୍ତରୀୟ ସପ୍ତମ ନା ଅଷ୍ଟମ ହେଲାଣି?
ନବମ।
ନବମ ଆଉ 35ତମ ଇଏ ଆମର ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଚାଲିଛି। ଦର୍ଶକମାନଙ୍କ ପାଇଁ ଭଲ ବାର୍ତ୍ତା ଦେବା ପାଇଁ ଭଲ ଭଲ ନାଟକ ବାଛି ଆଣୁଛୁ, ଆଉ ଦର୍ଶକମାନେ ଯେମିତି ନାଟକ କଳା ପାଇଁ ମୁଗ୍ଧ ହେବେ, ସମସ୍ତେ ନାଟକକୁ ଭଲ ପାଇବେ ବୋଲି ଆମର।
କଳାକାରମାନଙ୍କ ପାଇଁ କ'ଣ କହିବେ?
କଳାକାରମାନେ ଆସିଲେ ସେମାନଙ୍କ ପାଇଁ ଆମେ ସବୁ ରହିବା ଆଉ ତାଙ୍କୁ ଯିବା ଆସିବା ସବୁ ପ୍ରକାର ସୁବିଧା କରିବା ପାଇଁ ଚେଷ୍ଟା କରୁଛୁ, ସୁବିଧା ବି କରୁଛୁ ଆମେ।
ଧନ୍ୟବାଦ ସାର୍।